ନମସ୍କାର, ଲକଡାଉନ ରୋଷେଇର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରଙ୍କର ନିୟମ ପାଳନ କରିବା ଆମ ପାଇଁ ଜରୁରୀ ହୋଇପଡ଼ୁଛି। ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା କିମ୍ବା ଦୋକାନ ବଜାରରେ ସାମାଜିକ ଦୂରତା ରଖିବା, ନିୟମିତ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା, ଲକ୍ଷଣ ଜଣାପଡ଼ିଲେ ସରକାରଙ୍କୁ ଜଣାଇବା, ସରକାରଙ୍କ ଦ୍ୱାରା ଜାରି ରହିଥିବା ସ୍କ୍ରିନିଂ ଟେଷ୍ଟ କରିବା ଆଦି ଅନେକ ନିୟମକୁ ମାନିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସବୁ ପରେ ନିଜ ଘରେ ରହିବା ଆଉ କରୋନା ମହାମାରୀଠାରୁ ବଞ୍ଚିପାରିବା, ନିରୋଗ ରହିବା ପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆମେ ନିଜକୁ ଫିଟ୍ ରଖିବା ପାଇଁ ଘରେ ବିଭିନ୍ନ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ବାହାରେ ମିଳୁଥିବା ଖାଦ୍ୟ ଅପେକ୍ଷା ଘରୋଇ ରୋଷେଇରେ ଆମେ ନିରୋଗ ରହିବା ସଙ୍ଗେ ସଙ୍ଗେ ନିରାପଦ ବି ରହିଥାନ୍ତି। ତେବେ ଚାଲନ୍ତୁ, ଆଜି ଚୁନା ମାଛ ପତ୍ରପୋଡ଼ା କେମିତି ପ୍ରସ୍ତୁତ କରିବା ସେ କଥା ଜାଣିବା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆଜି ଲକଡାଉନ୍ ରୋଷେଇ ପ୍ରୋଗ୍ରାମରେ ମୁଁ ଚୁନା ମାଛର ପତ୍ରପୋଡ଼ା କରିକି ଦେଖେଇବି। ମୁଁ ଦେଖନ୍ତୁ, ମୁଁ ଚୁନା ମାଛର ପତ୍ରପୋଡ଼ା କରିବା ପାଇଁ ଏସବୁ ସାମଗ୍ରୀ ଦରକାର: କଟା ଟମାଟୋ, ଲୁଣ, ହଳଦୀ, ଗୁଡ଼, ଆଉ କିଛି ଆମ୍ବୁଲ ବା କଞ୍ଚା ଆମ୍ବ ହେଲେ ଚଳିବ, ଭୃଷଙ୍ଗ ପତ୍ର ଆଉ ସୋରିଷ ବଟା, କଟା ପିଆଜ। ସୋରିଷ ବଟାରେ ରସୁଣ କଞ୍ଚା ଲଙ୍କା ଦେଇ ସୋରିଷ ବଟା ହେଇଛି। ଏଇ ଯେଉଁ ଚୁନା ମାଛକୁ ମୁଁ ହାଲକା ଲୁଣ ହଳଦୀ ଗୋଳେଇ ଫ୍ରାଏ କରିଦେଇଛି। ତାପରେ ଏଥିରେ ଚୁନା ମାଛରେ ଅଳ୍ପ ସୋରିଷ ବଟା, ହଳଦୀ ଗୁଣ୍ଡ ଟିକେ ଅଳ୍ପ ପକାଇବା, ମୁଁ ଦରକାର ଅନୁସାରେ ଆଗରୁ ପକାଇଛି। କଟା ପିଆଜ, ଲୁଣ ଅଳ୍ପ, ଆଗରୁ ଲୁଣ ହଳଦୀ ଦେଇଛି। ଅଳ୍ପ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ପକାଇଲେ ସୋରିଷ ବଟାରେ ବାସ୍ନା ହୁଏ, ଟେଷ୍ଟ ଲାଗେ। ତାପରେ କଟା ଟମାଟୋ ଆଉ ଅଳ୍ପ, ଦେଖନ୍ତୁ, ଅଳ୍ପ ଗୁଡ଼, ଖଟା ମିଠା ଏଇଟା ଆସିବ। ଆଉ କିଛି କଞ୍ଚା ଆମ୍ବ ସୋରିଷ ଗୋଳେଇ ରଖିଛି। କଞ୍ଚା ଆମ୍ବର କିଛି ସୋରିଷ ଗୋଳେଇ ରଖିଛି। ଦେଖନ୍ତୁ, କଞ୍ଚା ଆମ୍ବ। ତାକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବାର ଦେଖନ୍ତୁ, ଏଇ ପତ୍ରପୋଡ଼ା ପାଇଁ ମୁଁ ବନ୍ଧାକୋବିର ପତ୍ରକୁ ରଖିଛି। ପତ୍ରପୋଡ଼ା କରିବା ପାଇଁ ବନ୍ଧାକୋବିର ପତ୍ରକୁ ରଖିଛି। ଦେଖନ୍ତୁ, ଏଇ ବନ୍ଧାକୋବି ପତ୍ରରେ ଆମେ ଅଳ୍ପ ସୋରିଷ, ଅଳ୍ପ ମାଛ, କଟା ଟମାଟୋ, ଦେଖନ୍ତୁ, ଖଣ୍ଡେ ଆମ୍ବୁଲ, କଟା ପିଆଜ ଦେବା। ତାକୁ ଅଳ୍ପ ସୋରିଷ ତେଲ ଦେବା। ଆଉ ଗ୍ୟାସ୍ ଅନ୍ କରି ଆମେ ସୋରିଷ ତେଲ ଗୋଟେ ପ୍ୟାନ୍ରେ ଦେବା। ପତ୍ରପୋଡ଼ା କରିବା ପାଇଁ ଆମେ ପ୍ୟାନ୍ରେ ସୋରିଷ ତେଲ ଦେବା। ଏଇ ଯେଉଁ ପତ୍ରପୋଡ଼ା କରିବା ପାଇଁ ଆମେ ବନ୍ଧାକୋବି ରଖିଛୁ, ସେଇ ବନ୍ଧାକୋବିକି ଦେଖନ୍ତୁ, ମୁଁ ପୁଟୁଳି ଟାଇପ୍ର କରିଦେଉଛି। ଦେଖନ୍ତୁ, ପୁଟୁଳି ଟାଇପ୍ର କରିଦେଲେ ସେଇଟା ମାନେ ଭଜା ହେବା ପାଇଁ ସୁବିଧା ହେବ। କିଛି ସୂତାରେ ତାକୁ ବାନ୍ଧିଦେବା, ଯାହା ଆମର ଖୋଲିବନି। ଦେଖନ୍ତୁ, ଚୁନା ମାଛ ଦେଲି ପୁଟୁଳି ଯେମିତି ପତ୍ରପୋଡ଼ା ହେବ। ଏଇ ପତ୍ରପୋଡ଼ାଟି ଆମେ ବିଭିନ୍ନ ପତ୍ରରେ କରିପାରିବା। କଖାରୁ ପତ୍ର, ପୋଇ ପତ୍ର, କଦଳୀ ପତ୍ର ହେଇପାରିବ। ଏଇ ଯେକୌଣସି ଘରେ ଅଛି ଆମର, କିଛି ପତ୍ର ନଥିଲେ ବି ବନ୍ଧାକୋବିରେ ଆମେ କରିପାରିବା। ଆମେ ଅଳ୍ପ ସମୟ ଟିକେ ଘୋଡ଼େଇ ଦେବା। ଘୋଡ଼େଇକିରି ଆଞ୍ଚ ଟିକେ କମେଇଦେବା। 2ରୁ 3 ମିନିଟ୍ ଲାଗିବ। ମୁଁ ଆଉ ଗୋଟିଏ ଦେଉଛି। ଆମେ ଧୀରେ ଧୀରେ ତାକୁ ଓଲଟେଇବା, ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ଦୁଇ ପଟ ଯେମିତି ଲାଲ ହେଇଯିବ। ଦେଖନ୍ତୁ, ଦୁଇ ପଟ ଲାଲ ହେଇଗଲେ ତା ଭିତରେ ମାଛ, ଆମେ ଯେଉଁ ମାଛ ଦେଇଛୁ ସେଇଟା ଆଉ ଟିକେ 1 ମିନିଟ୍ 2 ମିନିଟ୍ ଘୋଡ଼େଇ ଦେବା।
ହେଇଗଲା। କାରଣ ଆମେ କୋବି ପତ୍ରରେ କରିଛୁ, କଖାରୁ ପତ୍ରରେ ବି ଏଇଟା ହେଇପାରିବ। ଦେଖନ୍ତୁ, ଦେଖନ୍ତୁ, ଦୁଇ ପଟ ଲାଲ ହେଇଗଲେ। ଦେଖନ୍ତୁ, ଆଉ ସର୍ଭିଂ ପ୍ଲେଟ୍ରେ ଆମେ ଏକୁ ସଜାଇ ପାରିବା। ଦେଖନ୍ତୁ, ଆ ସାଙ୍ଗରେ ସସ୍ ଖାଇପାରିବେ, ଖଟା ମିଠା ତା ଭିତରେ ଲାଗିବ ଏବଂ ପତ୍ରପୋଡ଼ା ସୁନ୍ଦର ଲାଗିବ। ଦେଖନ୍ତୁ, ଆମର ହେଇଗଲା ବନ୍ଧାକୋବି ଆଉ ଚୁନା ମାଛର ପତ୍ରପୋଡ଼ା। ମୁଁ ଲକଡାଉନ୍ ପିରିୟଡ଼ରେ କନକ ନ୍ୟୁଜ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଏଇ ରୋଷେଇ ପ୍ରୟାସଟି ଆମମାନଙ୍କୁ ସୁଯୋଗ ଦେଇଛି ଏବଂ ଆମେମାନେ ଘରେ ରହି କରିକି ଦେଖେଇ ପାରୁଛୁ।